ପାଦଚଲା ରାସ୍ତାକୁ ନେଇ ବିବାଦରୁ ରକ୍ତାକ୍ତ ଆକ୍ରମଣ। ଏଭଳି ଅଭାବନୀୟ ଘଟଣା ଘଟିଛି ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ଟିକିରା। ଦିଅରର କୁରାଢ଼ି ଚୋଟରେ ଗୁରୁତର ଆହତ ହୋଇଛନ୍ତି ଟିକିରା ଗାଁର ବିଜୟ ନାୟକଙ୍କ ପତ୍ନୀ ବାସନ୍ତୀ ନାୟକ। ଦୀର୍ଘ ଦିନରୁ ଦିଅର ଲୋଚନ ନାୟକଙ୍କ ଏବଂ ବାସନ୍ତୀ ନାୟକଙ୍କ ମଧ୍ୟରେ ପାଦଚଲା ରାସ୍ତାକୁ ନେଇ ବିବାଦ ରହିଥିଲା, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା କ୍ରମଶଃ ଉଗ୍ର ରୂପ ନେଇଥିଲା ଏବଂ ସେଥିରେ ଲୋଚନ ରାଗିଯାଇ ଭାଉଜକୁ କୁରାଢ଼ୀରେ ଆକ୍ରମଣ କରିଥିଲେ।
ମୋ ନାଁ ବାସନ୍ତୀ ନାୟକ।
କ'ଣ ହେଇଛି ଏ ଘଟଣା? କ'ଣ ହେଇଛି ଆପଣ ଆଜି?
ମୁଁ ଛେଳି, ସିଏ ଗୋଟେ ଆମର ସେଇ ରାସ୍ତାରେ ସେଠି କବାଟ ଇଏ ପଥର ପକାଉଥିଲା। କହୁଛି ଏଇ ପଥର ଯିଏ ଡେଗିକି ଯିବ, ଆଉ ଗୋଟେ ରାସ୍ତା ସେଇଟାକ ଆମେ ଯିମୁ, ସେଇ ରାସ୍ତାରେ ଯିବା ଆସିବା କରିମୁ କି ନାହିଁ। ଗଲା ପରେ ମୁଁ ଛେଳି ଯାକ ଧରିକି ସିଆଡ଼ୁ ଆସୁଛେ, ସେ କୋଦାଳିଟା ଧରିକି ଠିଆ ହେଇଛି। କହୁଛି ଏଇଟା ଯିଏ ପାସ୍ କରିବ ତାକୁ ମୁଁ ହାଣିଦେବି।
କିଏ?
ସେଇ ଆମର ସେଇ ସାନଟାକ, ସେଇ କାଲା, ତା ନାଁ ହେଉଛି ଲୋଚନ।
କୋଉଠି ଆପଣଙ୍କ ଘର ପ୍ରକୃତରେ କୋଉଠି?
ଟିକିରା।
ଏନେଇ ଆପଣ ଥାନାରେ ଅଭିଯୋଗ କରିଛନ୍ତି କି?
ମୁଁ ଯାଇନି ସେଠିକି, ଏଠିକି ଆଗେ ଫାଷ୍ଟ ଆସିଛୁ ବ୍ଲଡ଼ ବାହାରିଲା ବେଳକୁ, ତାପରେ ଏଠୁ ଯାଇକି ସେଠି ଇଏ କରିବୁ ଆଉ।
ଏବେ ବର୍ତ୍ତମାନ କୋଉଠି?
ଏଠି ବହୁତ ଛେଳିଆକ ବାନ୍ଧିକିରି ବାନ୍ଧିଥିଲେ ଯେ ଛାଡ଼ିକି ନେଉଥିଲେ। ସେ ରାସ୍ତାରେ ପଥର ପକେଇକି ସେ ବାଲି ପକାଉଥିଲା, ମାଟି ପକେଇକିରି। ହେ ଲୋଚନ, ମୋର ସାନ ପୁଅ ମାଟି ପକାଉଥିଲା। ବୋଉ ଯେତେବେଳେ ଛେଳିକା ନେଇକି ଗଲା, ବୋଉକୁ ସେ ବୁଢ଼ା କୋଦାଳିକି ହାଣିଲା।
ରକ୍ତାକ୍ତ ଅବସ୍ଥାରେ ବାସନ୍ତୀଙ୍କୁ ଢେଙ୍କିକୋଟ ସ୍ୱାସ୍ଥ୍ୟକେନ୍ଦ୍ର ଅଣାଯାଇଥିଲା। ତେବେ ସେଠାରେ ସ୍ୱାସ୍ଥ୍ୟକେନ୍ଦ୍ର ବନ୍ଦ ଥିବାରୁ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଖବର ଲେଖାହେବା ପର୍ଯ୍ୟନ୍ତ ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନାହିଁ। ଘଟଗାଁରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।